ନୟାଗଡ଼ରେ ସଡ଼କ ସୁରକ୍ଷା ଦିବସ ପାଳିତ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ନୟାଗଡ଼ ଜିଲ୍ଲାପାଳ ଆଜି ସଡ଼କ ସୁରକ୍ଷା ସପ୍ତାହ ଦିବସର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ ଅଫିସରୁ ଏକ ଡିଜିଟାଲ ଏଲ୍ଇଡି ସଚେତନତାର ରଥ ଶୁଭାରମ୍ଭ କରିଛନ୍ତି। ଏହା ଏକ ସପ୍ତାହ ଧରି ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବ। ଏହା ଜାନୁଆରୀ 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାପାଳ ଗାଡ଼ି ଚଲାଇବା ସମୟରେ କେତୋଟି ନିୟମ ମାନିବା ଦରକାର, ହେଲମେଟ୍ ବ୍ୟବହାର କରିବା, ଟ୍ରାଫିକ୍ ନିୟମ ପାଳନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚାଲିବା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ ଆଦି କେତୋଟି ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ। ଜିଲ୍ଲାପାଳ ଆଜି ଏକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ଉମାକାନ୍ତ ମଲ୍ଲିକ, ଆରଡିଓ ପ୍ରଶାନ୍ତ କୁମାର ପରିଡ଼ା, ଏମ୍ଭିଆଇ ପଞ୍ଚାନନ ମିଶ୍ର, ଟ୍ରାଫିକ୍ ଇନ୍ସପେକ୍ଟର ସ୍ୱୟଂପ୍ରଭା ରଥ, ବରିଷ୍ଠ କିରାନୀ ଅଭିଷେକ ମିଶ୍ର, ଘରୋଇ ବସ୍ ମାଲିକ ସଂଘ ସଭାପତି ମନୋଜ ନାୟକ, ଗାଡ଼ି ଆସୋସିଏସନର ସଭାପତି ରବୀନ୍ଦ୍ର ସାହୁ, ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ସୁରେନ୍ଦ୍ରନାଥ ସାହୁ, ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।